କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପଦ୍ମିନୀ ମହାମଲ୍ଲିକ। ଆମ ଭଇଁସା ଜ୍ୟୋତି ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପାଳନ କରାଯାଉଛି ବାର୍ଷିକ ଉତ୍ସବ। ବାର୍ଷିକ ଉତ୍ସବ ଉପଲକ୍ଷେ ଅନେକ କାର୍ଯ୍ୟକ୍ରମ କରାଯାଉଛି। 2 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ବାର୍ଷିକ ଉତ୍ସବରେ ପ୍ରଥମ ଦିନରେ ଫୁଡ୍ କାର୍ନିଭାଲ, ର୍ୟାମ୍ପ ଶୋ, ଅଭିନୟ ଅନୁଷ୍ଠିତ ହେବ। ଆସନ୍ତୁ ଏହି ବାର୍ଷିକ ଉତ୍ସବରେ ଯୋଗ ଦେଇ ଉପଭୋଗ କରିବା।
ଆମର କଲେଜ ତ ପହଲା ହଉଛେ ଗଭର୍ଣ୍ଣମେଣ୍ଟ କଲେଜ, କିନ୍ତୁ ବିଭିନ୍ନ କମର୍ସିଆଲ କଲେଜ ମାନକେ ସବୁ ଜାଗାରେ ବହୁତ ବଢ଼ିଆ ହିସାବେ ଆନୁଆଲ୍ ଫଙ୍କସନ୍ଟା ହଉଛେ। କିନ୍ତୁ ଆମର ପିଲାମାନେ ତାଙ୍କର ଟିକେ ଇନଫେରିୟର ଭାବଲା ଭଳିଆ ଯେନ୍ ହଉଥିଲେ, ମୁଇଁ ସେଟା ଚିନ୍ତା କଲି ଯେନ୍ଟାକି ଆମର କଲେଜ ବି କୌଣସି, ଆମର ପିଲାମାନେ ବି କୌଣସି ହିସାବେ ବି କମ୍ ନାଇଁ। ସେ ମୁଇଁ ଭାବିଲି ତାକେ ଟିକେ ଟିକେ ବଡ଼ କରିକିରି କେନ୍ତା ହେଇପାରବା, ସେ ଚିନ୍ତାଟେ କଲି। ଆଉ ମୁଇଁ 2 ଦିନ ଧରିକିରି ଏଇଟା କାର୍ଯ୍ୟକ୍ରମଟାକେ ରଖିଲି।
ବିଶେଷ କରି ଏ କାର୍ଯ୍ୟକ୍ରମରେ ଆମେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନେଇଛୁ, ଯାହାକି ଏହି ବିଦ୍ୟାଳୟରେ ପଢ଼ିଥିବା ତିନି ଜଣ ଛାତ୍ର, ଯେଉଁମାନେ କି ପ୍ରତିରକ୍ଷା ବାହିନୀରେ ଯୋଗ ଦେଇ ଭାରତ ମାତାର ସୁରକ୍ଷା ଦାୟିତ୍ୱରେ ସେମାନେ ଥିଲେ ଏବଂ ସେହି କାର୍ଯ୍ୟକ୍ରମ ସାରି ସେମାନେ ଯେତେବେଳେ ଅବସର ନେଇଛନ୍ତି, ତାଙ୍କର ସେହି ଅବସର ପରେ ତାଙ୍କୁ ଆମେ ଗୋଟେ ସ୍ୱତନ୍ତ୍ର ଭାବରେ ସମ୍ମାନିତ କରିବାର ଗୋଟେ ସୁଯୋଗ ପାଇଥିଲୁ।
2 ଦିନ ଧରି ଆମର ଆନୁଆଲ୍ ଫଙ୍କସନ୍ଟି ଆୟୋଜିତ ହେଇଥିଲା, ଯାହାର ନାଁ ଆମେ ସଂସ୍କୃତି ସଙ୍ଗମ। ସଂସ୍କୃତି ସଙ୍ଗମ ସତରେ ତା ନାଁ ରଖିଛି। ବିଭିନ୍ନ ପ୍ରକାର ନୃତ୍ୟ ଗୀତର ପରିବେଷଣରେ ଆମ ଏଇ ସଙ୍ଗମଟା ଘଟି ସାରିଛି। ଆଉ ଏଇ ଅବସରରେ ଆମେ ଗୋଟେ ସୁନ୍ଦର ଡ୍ରାମାଟେ ଆୟୋଜନ କରିଥିଲେ। ଛୁଆମାନେ ସେଥିରେ ବହୁତ ସୁନ୍ଦର ପାର୍ଟିସିପେଟ୍ କରିଥିଲେ, ଯାହାର ନାଁ ହେଲା ନୀଳମାଧବ। ଏଇ ଓଡ଼ିଶାର ଜଗତନାଥ ଜଗନ୍ନାଥଙ୍କ ଉପରେ ଏଇ ଡ୍ରାମାଟି ଆୟୋଜନ ହେଇଥିଲା ଏବଂ ତାପରେ ପରେ ବିଭିନ୍ନ କଲଚରାଲ ପ୍ରୋଗ୍ରାମ, ବିଭିନ୍ନ ନୃତ୍ୟ ପରିବେଷଣ ହେଇଥିଲା ଏବଂ ଗୋଟେ ସୁନ୍ଦର ସମ୍ବଲପୁରୀ ସାମାଜିକ ନାଟକ ମଧ୍ୟ ହେଇଥିଲା।
କଲେଜରେ କାଣା ହଉଛେ, କେନ୍ କାର୍ଯ୍ୟକ୍ରମ ହଉଛେ, କାଣା ହଉଛେ, ସେ ଭିତରେ ଯେନ୍ ଲୋକେ ଶୋଇକରି ରହୁଛନ୍, ସେଟା ସଚେତନାର କାର୍ଯ୍ୟକ୍ରମ ହଉଛେ ଆର୍ ବହୁତ ବହୁତ ସୁନ୍ଦର ହଉଛେ। ଆମେ ଏଇଠି ଏ ଅଞ୍ଚଳ ଖାଲି ଭଇଁସା ନୁହେଁ, ଏ ଅଞ୍ଚଳ ଭାରି ଖୁସି। ଆଉ ଆମର ଏଇ କଲେଜର ଅଧ୍ୟାପକ, ଅଧ୍ୟାପିକା, ବଡ଼ବାବୁ, ଏଇଟା ମାନଙ୍କର ଚେଷ୍ଟା ବହୁତ ଚାଲିଛେ।
2021-22ରୁ ଆମେ ଚାହୁଁଥିଲୁ ଆନୁଆଲ୍ ଫଙ୍କସନ୍ କରବାର୍ ଲାଗି, କିନ୍ତୁ ଗତ ବର୍ଷ ହେଇ ନାଇପାରି। ଆଉ ଆମର୍ ସମସ୍ତଙ୍କର ପ୍ରଚେଷ୍ଟା, ବହୁତ ଖୁସି ଲାଗୁଛେ। କାଲି ତ କେତେ ସୁନ୍ଦର ଭାବରେ ଆମର୍ ଫୁଡ୍ ଫେଷ୍ଟିଭାଲଟା ହେଇଛେ। ସମସ୍ତଙ୍କର ଉପସ୍ଥିତିରେ, ସମସ୍ତଙ୍କର ସହଯୋଗରେ ଏଇ ଦିନଟା ବହୁତ ସୁନ୍ଦର ଭାବରେ ହେଇପାରବା ବୋଲିକିରି ଆମେ ଆଶା କରୁଛୁ।
ଆନୁଆଲ୍ ଫଙ୍କସନ୍ଟା ବହୁତ ଉତ୍ସାହରେ ପାଳିତ ଚାଲିଛି ଆଉ ଛୁଆମାନଙ୍କର, ମାନେ ଆମ ଛାତ୍ରମାନଙ୍କର ବି ଏଥିରେ ବହୁତ ମାନେ ଡେଭଲପ୍ ହେବା।
ମୁଁ ଆମର କଲେଜକେ ବହୁତ ବହୁତ ଧନ୍ୟବାଦ ଦେମି, ଇନର୍ କମିଟି ସବୁ ମେମ୍ବର୍ସକେ, ସବୁ ସାର୍ ମ୍ୟାମ୍କେ, ଯେ ଏଇ ପ୍ରକାର ଗୋଟେ ସୁନ୍ଦର ପଦକ୍ଷେପ ନେଲେ ଆରୁ ଆନୁଆଲ୍ ଫଙ୍କସନ୍ର ଆୟୋଜନ ହେଲା। ମୋତେ ବହୁତ ସୁନ୍ଦର ଲାଗୁଛେ। ଏନ୍ତା ବହୁତ କମ୍ କଲେଜରେ ଏସବୁ ଆରେଞ୍ଜମେଣ୍ଟ ହେଇପାରସି, ବାକି ଆମର କଲେଜରେ ବି ହେଇଛେ। କାଲିକା ଫୁଡ଼୍ ଫେଷ୍ଟିଭାଲ୍ ଥିଲା, ଆର୍ଟ ଏକ୍ଜିବିସନ୍ ଥିଲା, ଆଜିକା ବିଭିନ୍ନ ପ୍ରକାର ଡ୍ରାମା, ଡ୍ୟାନ୍ସ, ସଙ୍ଗ ସବୁକେ ନେଇକରି ବହୁତ ପ୍ରକାର ଆୟୋଜନ କରାଯାଇଛେ।
ଯେନ୍ ବାର୍ଷିକ ଉତ୍ସବଟା ଚାଲିଛେ, ଆମକୁ ବହୁତ ଗର୍ବିତ ଲାଗୁଛେ। କିନ୍ତୁ ଆମର୍ ଟାଇମ୍ରେ ସେ ବାର୍ଷିକ ଉତ୍ସବଟା ନି ହେଉଥାଇ, ସେଥିର ଲାଗି ମୋତେ ଈର୍ଷା ବି ଲାଗୁଛେ।
ବହୁତ ଭଲ ଲାଗୁଛେ, ଯେହେତୁ ଆମର ଭଇଁସା କଲେଜରେ ଏତେ ବଡ଼ ଜିନିଷଟେ ହେବାଟା ବହୁତ ହେଟାଏ। ଯେହେତୁ ଏଇଟା 29, 30 2 ଦିନ ହେଲାନ, ବହୁତ ବଢ଼ିଆ। ଛୁଆମାନେ ଏଥିରେ ବହୁତ ମୋଟିଭେଟ୍ ହଉଛନ୍, ଆଗକେ ଯାଉଛନ୍ ଆଉ ବହୁତଟେ କୃତି ବି ଅର୍ଜନ କରିଛନ୍, ବହୁତଟେ ପ୍ରାଇଜ୍ ମାନେ ବି ପାଇଛନ୍ ଛୁଆମାନେ। ବହୁତ ଭଲ ଲାଗୁଛେ।
ଆମର୍ ଏତ୍କି ବର୍ଷ ପରେ ଆନୁଆଲ୍ ଡେଟେ ମନା ହେଲା ଆମର୍ ଇ କଲେଜରେ। ଆଉ ଇ କଲେଜରେ ଆନୁଆଲ୍ ଡେକେ ଭଲ୍ କରବାର୍ ଲାଗି ଆମର୍ ଏଠାନର୍ ସବୁ ଷ୍ଟାଫ୍, କମିଟି ମେମ୍ବର୍ସ ଏଣ୍ଡ ଯେତେ ଆସିଛନ୍ ଅତିଥିଗଣ ଆଉ ଆମର୍ ଇନର୍ ସବୁ ଷ୍ଟୁଡେଣ୍ଟସ୍ ମାନେ, ଟିଚର୍ସ ମାନେ ବହୁତ ମେହନତ କଲେ ଆଉ ବହୁତ ସଫଳତା ପୂର୍ବକ ଇ ଉତ୍ସବଟା ପାଳନ କଲୁ। କାଲି ତ ବହୁତ ଭଲ୍ ଥିଲା, କାଲି ବାସି ଥିଲା, ବହୁତ ଲୋକ ବି ଆସିଥିଲେ। ଆମର୍ ସାଙ୍ଗେ ସାଙ୍ଗେ ସେମାନେ ବି ବହୁତ ଏନ୍ଜୟ କଲେ, ଯେ କି ଇନକେ ଆସି ଖାଲି ଥିଲେ ବୁଲବାର୍ ଲାଗି।
ଛାତ୍ରଛାତ୍ରୀଙ୍କ ମନୋରଞ୍ଜନ, ପ୍ରତିଯୋଗୀ ମନୋଭାବ ସହିତ ବିଭିନ୍ନ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବା ପାଇଁ କରାଯାଉଛି ବାର୍ଷିକ ଉତ୍ସବ, ଯାହାକୁ ସମସ୍ତେ ଭରପୁର ଉପଭୋଗ କରିଛନ୍ତି। ପାଟନାଗଡ଼ ଭଇଁସା ଜ୍ୟୋତି ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ରିପୋର୍ଟର ସୁଧାକର ଦାସଙ୍କ ସହିତ ମୁଁ ରିପୋର୍ଟର ଦିଦି ପଦ୍ମିନୀ ମହାମଲ୍ଲିକ, କଳିଙ୍ଗ ଟିଭି।